ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ସୁଜି ବର୍ଗର। ଏହାକୁ ବନେଇବା ବହୁତ ହି ସହଜ ଆଉ ପିଲାମାନଙ୍କୁ ଏହାକୁ ବନେଇକି ଆପଣ ଟିଫିନରେ ଦେଇପାରିବେ ଆଉ ପିଲାମାନେ ଏହାକୁ ବହୁତ ହି ପସନ୍ଦ କରନ୍ତି ଖାଇବା ପାଇଁ। ଏଠି ଆସନ୍ତୁ, ମୁଁ ଗୋଟେ କପ୍ ସୁଜି ନେଇଛି। ଗୋଟେ କପ୍ ସୁଜିରେ ମୁଁ ଏଠି ଅଧା କପ୍ର ଦହି ଦେଇଛି। ଟେଷ୍ଟ ଅନୁଯାୟୀ ଏଠି ମୁଁ ଲୁଣ ଦେଇଛି। ଏବେ ଏଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ଅଳ୍ପ ଟିକେ ପାଣି ଦେଇକି ତାକୁ ପ୍ରଥମେ ଆଗେ ଦହିକୁ ସୁଜି ସହିତ ଭଲ ଭାବରେ ମିକ୍ସ କରିବା। ତାପରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ, ଦେଖନ୍ତୁ, 2ରୁ 3 ଟେବୁଲ୍ ସ୍ପୁନ୍ ପାଣି ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ମିକ୍ସ କରିକି ଏଇଟା ଆପଣ 20ରୁ 30 ମିନିଟ୍ ଯାଏଁ ତାକୁ ରେଷ୍ଟ କରିବା ପାଇଁ ରଖିଦେବା। ଦେଖନ୍ତୁ, 30 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ସୁଜିଟି କ'ଣ କି ପାଣି ଏବଜର୍ବ କରିନେଇଛି, ଟିକେ ଶୁଖିଯାଇଛି। ଏବେ ସେଥିରେ ଆମେ ବେକିଂ ସୋଡ଼ା, ଯେଉଁଟାକି ଆମର ମିଠା ସୋଡ଼ା, ଅଳ୍ପ ଟିକେ ଦେଇକି ସେଥିରେ ଆମେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ଆପଣ ଯେତେ ସମୟ, 2ରୁ 3 ମିନିଟ୍ ଆପଣ ତାକୁ ମିକ୍ସ କରିବେ। ଏପରି ଚାମଚ ଧରିକି ତାକୁ ଭଲ ଭାବରେ ମିକ୍ସ କରିବେ। ଏମିତି ଭଲ ଭାବରେ ଗୋଳେଇଲେ ଆମର ବେକିଂ ସୋଡ଼ାଟା ଭଲ ଭାବରେ ମିକ୍ସ ହେଇଯାଇଥାଏ। ଏବେ ଦେଖନ୍ତୁ, ମୁଁ ଏମିତି 2ରୁ 3ଟି ଗିନା ନେଇଛି। ଗିନାକୁ ଆମେ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଚାରିଆଡ଼େ ତେଲଟିକୁ ଭଲ ଭାବରେ ଲଗାଇଦେବା। ଦେଖନ୍ତୁ, ଏବେ ମୁଁ ସେଥିରେ ସୁଜିଟିକୁ ଅଳ୍ପ ଅଳ୍ପ କରିକି ବେଟରଟିକୁ ଦେବା। ଆଉ ଅଧିକ ଦେବେନି, କାହିଁକିନା ଆମେ ଅଳ୍ପ ଅଳ୍ପ ଦେଲେ ସିଏ ବହୁତ ହି ଫ୍ଲଫି ହେଇଥାଏ ଆଉ ଫୁଲିଥାଏ। ତ ଆପଣମାନେ ବେଶୀ ସୁଜି ଦେବେନି। 2-3 ଟେବୁଲ୍ ସ୍ପୁନ୍ ସୁଜି ଗୋଟେ ଗୋଟେ ଗିନାରେ ଏମିତି ଆମେ ଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ଟେକ୍ କରିଦେବା, ଯେହେତୁ ଦେଲେ ସୁଜିଟା ଆମର ଭଲ ଭାବରେ ହେଇଯାଇଥାଏ, ବସିଯାଇଥାଏ। ଦେଖନ୍ତୁ, ଏଠି ଗୋଟେ କଢ଼େଇରେ ମୁଁ ଷ୍ଟାଣ୍ଡ ଦେଇକି ପାଣି କିଛି ସମୟ ଫୁଟେଇ ଦେଇଥିଲି, 5ରୁ 10 ମିନିଟ୍। ଏବେ ଆସନ୍ତୁ, ଗିନା ଗୁଡ଼ିକୁ ରଖିଦେବା। ଗିନା ଗୁଡ଼ିକୁ ଆମେ 15 ମିନିଟ୍ ଯାଏ ଏମିତି ଘୋଡ଼େଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 15 ମିନିଟ୍ ପରେ ଆପଣ ଦେଖିବେ, ଲିଡ଼୍ ଖୋଲିକି ଦେଖିବେ, ଆପଣଙ୍କର ପରଫେକ୍ଟ ସୁଜି ବର୍ଗର ପ୍ରସ୍ତୁତ ହୋଇଯାଇଥିବ। ଏବେ ଆସନ୍ତୁ, ଆମେ ସେଥିରେ ଯେଉଁ ଡୋଟା ଦେବା ତାକୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ର ତେଲ ନେଇଛି, ସେଥିରେ ଜିରା, ହେଙ୍ଗୁ ପକାଇଛି। ଏବେ ମୁଁ ଗୋଟେ ଛୋଟ ସାଇଜ୍ର ପିଆଜ ନେଇଥିଲି, ତାକୁ ଚପ୍ କରିକି ରଖିଥିଲି। କିଛି କଞ୍ଚା ଲଙ୍କା ଆପଣ ଚାହିଁଲେ ଏଠି ଦେଇପାରିବେ। ଆପଣଙ୍କର ମନ ପସନ୍ଦର ପରିବା, ଭେଜିଟେବୁଲ୍ ସେଠି ଆପଣ ଦେଇପାରିବେ। ମୁଁ ଏଠି ଝୁଡ଼ଙ୍ଗ, ଗାଜର, କ୍ୟାପ୍ସିକମ୍, ବିଟ୍ ଏସବୁ ପରିବା ଛୋଟ ଛୋଟ କାଟିକି ନେଇଥିଲି। ପକାଇକି ଏବେ ଟେଷ୍ଟ ଅନୁଯାୟୀ ସେଥିରେ ଲୁଣ ଦେବା। ଭଲ ଭାବରେ ଏମିତି ମିକ୍ସ କରିବା। ଏବେ ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ର ଅଦା ରସୁଣର ପେଷ୍ଟ ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିବା। ଏଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି। ଆପଣମାନେ ଯଦି ଅଧିକା ରାଗ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏମିତି ହଳଦୀ ପାଉଡ଼ର, ଚିଲି ପାଉଡ଼ର ଟିକେ ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୋର 15 ମିନିଟ୍ ହେଇଗଲାଣି। 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି, ପରଫେକ୍ଟ। ଦେଖନ୍ତୁ କେମିତି ଫୁଲି ଯାଇଛି ଆଉ ପ୍ରସ୍ତୁତ ହେଇଗଲା ଆମର ବର୍ଗର। ଏବେ ସେଥିରେ ଆସନ୍ତୁ, ଆପଣ ଯଦି ଏଠି ଚାହିଁବେ, ଏଠି ମୁଁ 1 ଟେବୁଲ୍ ସ୍ପୁନ୍ର ଧନିଆ ପାଉଡ଼ର, ଗରମ ମସଲା ଆଉ ଏଇଠି ଆପଣ ଦେଇପାରିବେ ଆମଚୁର ପାଉଡ଼ର। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ କ'ଣ କରିବେ ନା ଲେମ୍ବୁ ମଧ୍ୟ ଦେଇପାରିବେ। ଆଳୁକୁ ଦେଇସାରିକି ଯଦି ଆମେ ଲେମ୍ବୁ ଦେବା, ତାହେଲେ ଆଳୁକୁ ଭଲ ଭାବରେ ମିକ୍ସ କରିସାରିବା, ତାପରେ ଆମେ ଏଠି ଆଉ ଲେମ୍ବୁ ଦେବା। ଲେମ୍ବୁ ଦେଇସାରିକି ତାକୁ ଭଲ ଭାବରେ ମିକ୍ସ କରିବା। ଏ ଦେଖନ୍ତୁ, ମୁଁ ଏଠି କ'ଣ କରିଛି ନା ଅଳ୍ପ କିଛି ପନିରକୁ ଗ୍ରେଟ୍ କରି ରଖିଥିଲି, ତ ପନିର ଦେଇଛି। ଦେଖନ୍ତୁ, ଏହିପରି ଛୁରୀ ସାହାଯ୍ୟରେ ଆପଣ ଚାରିପାଖେ ଏମିତି ଛୁରୀଟିକୁ ଭଲ ଭାବରେ ଗିନା ଚାରିପାଖେ ସାଇଡ଼୍ରେ ଲଗେଇଦେବା, କାହିଁକିନା ଯଦି ଲାଗିଥାଏ ତାହେଲେ ଏମିତି ଇଏ ପରଫେକ୍ଟ ଏମିତି ବାହାରି ଆସେ। ଦେଖିବେ, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ଏହିପରି ସଫ୍ଟ ହେବ। ଆପଣମାନେ ନିଶ୍ଚିତ ଏହିପରି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ସହଜରେ ବାହାରି ଆସିବ। ଏବେ ଆମେ ତାକୁ କ'ଣ କରିବା ନା ମଝିରେ ଗୋଟେ ତାକୁ ଛୁରୀରେ କାଟିଦେବା। ଦୁଇ ସାଇଡ଼୍ ଯେମିତି ଆମର ବର୍ଗର ହେଇଥାଏ, ସେହିପରି ଆମେ ତାକୁ ସବୁ, ଦେଖନ୍ତୁ, ଏପରି କାଟିଦେବା। ଦୁଇ ପିସ୍ ହେଲେ ଆମକୁ ବର୍ଗର ବନେଇବାରେ ସହଜ ହୋଇଥାଏ, ସେଥିପାଇଁ ମୁଁ। ଏବେ ଆସନ୍ତୁ, ଯେଉଁ ଆମ ଆଳୁ ଡୋଟି ବନେଇକି ରଖିଥିଲେ ତାକୁ ଆମେ ଦେବା। ଆପଣ ଚାହିଁଲେ ଏଇଥିରେ ଟମାଟୋ କେଚପ୍ ଲଗାଇ ପାରିବେ। ମୁଁ ହାଲକା ଟିକେ ଟମାଟୋ କେଚପ୍ ଲଗେଇଛି, କାହିଁକିନା ଆମେ ଆଳୁ ଡୋରେ ବି ଟିକେ ଲେମ୍ବୁ ଦେଇଛେ, ତ ହାଲକା ସିଏ ବି ଟିକେ ଖଟା ଥିବ, ତ ବହୁତ ହି ଟେଷ୍ଟି ଲାଗେ। ପିଲାମାନେ ଏହାକୁ ଝଟସେ ହିଁ ସଫା କରିଦିଅନ୍ତି, ଫିନିଶ୍ କରନ୍ତି। ଦେଖନ୍ତୁ, ପନିର ଟିକେ ଅଳ୍ପ ଅଳ୍ପ ରଖିଦେଇପାରିବେ। ଆପଣ ଚାହିଁଲେ ଏଇଠି ଚିଜ୍ ମଧ୍ୟ, ଟିକେ ଟିକେ ଚିଜ୍ ବି ଆପଣ ଦେଇପାରିବେ। ପନିର ଉପରେ ହାଲକା ଟିକେ ଆପଣ ଚିଜ୍ ଦେଇପାରିବେ। ଚିଜ୍ କିମ୍ବା ପନିର ଦେଇସାରିଲା ପରେ ଏବେ ସେଥିରେ ଆମେ କ'ଣ କରିବା ନା ତା ଉପରେ ଆଳୁ ଡୋଟି ଏମିତି ଲଗେଇଦେବା। ଆଳୁଟି ଦେଇ ସାରିଲା ପରେ ତା ଉପରେ ମୁଁ ପନିର ଦେଇଦେଇଛି। ପନିର ଦେଇକି ଆପଣ ଚାହିଁଲେ ଏଠି କାକୁଡ଼ି, ଟମାଟୋ, ପିଆଜକୁ କାଟିକି ଗୋଲ ଗୋଲ କରିକି ଦେଇପାରିବେ ତା ଉପରେ। ଏବେ ଦେଖନ୍ତୁ, ଆମେ ସୁଜିଟିକୁ ଭଲ ଭାବରେ ଏମିତି ବର୍ଗର ଭଳିଆ ପ୍ରସ୍ତୁତ କରିଦେଲେ। ଏବେ ମୁଁ ଗୋଟେ ପ୍ୟାନ୍ରେ କି ଅଳ୍ପ ଟିକେ ଘିଅ ଦେଇଛି। ଆପଣ ଚାହିଁଲେ ଏଠି ବଟର୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏବେ ଆମେ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ସେକିବା ପାଇଁ ଛାଡ଼ିଦେବା। ତା'ର କଲର୍ଟା ପରଫେକ୍ଟ ଆସିବ, ନହେଲେ ଆପଣ ଚାହିଁଲେ ଏମିତି ବି ତାକୁ ଖାଇପାରିବେ। ଦେଖନ୍ତୁ, ତା ଉପରେ ମୁଁ ଆଉ ଟିକେ ଘିଅ ଲଗାଇ ଦେଉଛି। ଦେଖନ୍ତୁ, କିଛି ସମୟ ପରେ, ଗୋଟେ ମିନିଟ୍ ପରେ ମୁଁ ତାକୁ ଏପଟ ସାଇଡ଼୍ ଉଲଟେଇ ଦେଲି। ପ୍ରସ୍ତୁତ ହେଇଗଲା ଆମର ସୁଜି ବର୍ଗର। ଆଉ ଆପଣମାନେ ନିଶ୍ଚିତ ଏହା କଥାରେ ପ୍ରସ୍ତୁତ କରନ୍ତୁ। Thank you for watching.